ଚଳିତ ବର୍ଷ କମ୍ ସମୟ ପାଇଁ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଆସନ୍ତା 14 ତାରିଖ ନବଯୌବନ ଦର୍ଶନ ଅପରାହ୍ନ ପ୍ରାୟ 2ଟା ବେଳକୁ ଆରମ୍ଭ ହେବ। ତେବେ ସୀମିତ ତଥା କମ୍ ସମୟ ପାଇଁ ଭକ୍ତମାନେ ନବଯୌବନ ଦର୍ଶନ କରିବେ। ମହାପ୍ରଭୁଙ୍କ ନୀତି ବହୁଳତା ପାଇଁ କମ୍ ସମୟ ଦର୍ଶନ ବ୍ୟବସ୍ଥା ରହିବ। ନେତ୍ରୋତ୍ସବ ପରଦିନ ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟ, ଛତିଶା ନିଯୋଗ ନାୟକଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ବୈଠକରେ ଉପସ୍ଥିତ ରହିଥିଲେ। ବୈଠକରେ ଶୃଙ୍ଖଳିତ ରଥଯାତ୍ରା ଏବଂ ନୀତିକାନ୍ତି ସମ୍ପର୍କରେ ଆଲୋଚନା ହୋଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଅନବସର ଆଜି ହେଉଛି ଦ୍ୱାଦଶୀ ତିଥି ରହିଛି। ଆଜିର ଦିନରେ ମହାପ୍ରଭୁଙ୍କର ରାଜପ୍ରସାଦ ବିଜୟ ଅଛି ଏବଂ ଆସନ୍ତାକାଲି ରହିଛି ତ୍ରୟୋଦଶୀ ରହିଛି ଏବଂ ଚତୁର୍ଦ୍ଦଶୀ, ଯାହାକି କୁହାଯାଏ ନେତ୍ରୋତ୍ସବ, ନବଯୌବନ ଦର୍ଶନ 2 ଦିନ ଧରି ରହୁଛି। ଆଉ ଚଳିତ ବର୍ଷ ଦର୍ଶନ ବ୍ୟବସ୍ଥା କିଭଳି ରହିବ, ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ମଧ୍ୟ ଅଛନ୍ତି। ବିନାୟକ, ଚଳିତ ବର୍ଷ ଦର୍ଶନ ବ୍ୟବସ୍ଥା କେମିତି ରହିବ, ଯେହେତୁ ନେତ୍ରୋତ୍ସବ, ନବଯୌବନ ଦର୍ଶନ ରହିଛି?
ଶୁଣନ୍ତୁ, ଗୋଟେ ବର୍ତ୍ତମାନ ଖୁସିର ଖବର, ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମହାପ୍ରଭୁଙ୍କର ରାଜପ୍ରସାଦ ଆଜି ବାହାରିବ। ଗଜପତିକୁ ଆମେ ସୁସ୍ଥତା ଖବର ଜଣାଇବୁ। ଏବଂ ଗୋଟେ ବଡ଼ ଜିନିଷ ହେଉଛି, ଗୋଟେ କ୍ଷୟ ପଡ଼ିଛି ଏଥର, ଚତୁର୍ଦ୍ଦଶୀଟା ନାହିଁ, ଯେଉଁଟାକି 8 ବର୍ଷରେ ଥରେ ହୁଏ। 2019ରେ ହେଇଥିଲା, 2011ରେ ହେଇଥିଲା, ବର୍ତ୍ତମାନ 2026ରେ ପଡ଼ିଛି। ତେଣୁକରି 2 ଦିନର କାମ ଆମକୁ ଗୋଟେ ଦିନରେ କରିବାକୁ ପଡ଼ିବ। ସେଇ ସକାଶେ 14 ତାରିଖ ଦିନ ଯେଉଁ ନବଯୌବନ ଦର୍ଶନ ଅଛି, ସେ ଦର୍ଶନ ଟିକେ ବିଳମ୍ବ ହେବ, ଯେଉଁ ଦର୍ଶନ 3ଟା 4ଟା ବେଳ ବାଜିବ। ତେଣୁକରି ଭକ୍ତମାନେ ସେଇ ଅନୁସାରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିବେ। ଏବଂ 15 ତାରିଖ ଦିନ ବି ଦର୍ଶନ ବାହାର କାଠ ପାଖରୁ ହେବାର ବ୍ୟବସ୍ଥା ହେଇଛି। ତେଣୁକରି 14, 15 ଏଇ 2 ଦିନର ଦର୍ଶନର ବ୍ୟବସ୍ଥା ହେଇଛି। ଭକ୍ତମାନେ ଭଲରେ ଯାଇ ଦର୍ଶନ କରିପାରିବେ ଏବଂ 16 ତାରିଖ ଦିନ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ। ତେଣୁ ଭକ୍ତମାନେ ସମସ୍ତେ ଦେଖିପାରିବେ।
ଯାହା କହିବା କଥା, 15 ତାରିଖରେ ଦର୍ଶନ ନ ହୋଇପାରେ ଭକ୍ତଙ୍କ ପାଇଁ, କେବଳ 14 ତାରିଖରେ ଅଳ୍ପ ସମୟର ଦର୍ଶନ।
ନା ଶୁଣନ୍ତୁ, 14 ତାରିଖରେ ଅଳ୍ପ ସମୟରେ ଅଛି। 15 ତାରିଖରେ ଆମେ ଅନୁରୋଧ କରିବା ମୁଖ୍ୟ ପ୍ରଶାସକକୁ ଯେ ସେମାନେ ନୀତିକାନ୍ତି ତା ଭିତରେ ଚାଲିବ, କୌଣସି ଅବ୍ୟବସ୍ଥା ହେବ ନାହିଁ। ତେଣୁକରି ବାହାର କାଠ ପାଖରେ ଭକ୍ତମାନଙ୍କୁ ଦର୍ଶନ ଟିକେ ନଦେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। କାହିଁକିନା ନବଯୌବନ ଦର୍ଶନ ଆମେ ଭକ୍ତମାନଙ୍କର ମନ ଉଣିମା କରିବା କଥା ନୁହେଁ। ଏଇଟା ଗୋଟେ ନବଯୌବନ ଦର୍ଶନ। ମହାପ୍ରଭୁଙ୍କୁ ପ୍ରଥମେ ଆଗ ଦେଖିବେ ଭକ୍ତମାନେ, ସମସ୍ତ ସେବାୟତ ସମସ୍ତେ ଦେଖିବେ, କାହିଁକିନା ମହାପ୍ରଭୁ 14 ଦିନ ଅଣସର ଘରେ ସମସ୍ତେ ବ୍ୟାକୁଳ ଭାବରେ ଅପେକ୍ଷା କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମୁଖ୍ୟ ପ୍ରଶାସକ ଏହାର ବିଚାର କରିବେ। ଆମେ ଆଶା କରୁଛୁ 15 ତାରିଖ ଦିନ
ଦର୍ଶନ ବ୍ୟବସ୍ଥା ହୁଏ, ତାହେଲେ କେଉଁ ସମୟରେ ହେବ, କେଉଁ ନୀତି ପରେ?
ଶୁଣନ୍ତୁ, ଦର୍ଶନ ହେଲା ମାନେ ମହାପ୍ରଭୁଙ୍କର ସେଦିନ ବନକ ଲାଗି ସକାଳୁ ବ୍ୟବସ୍ଥା ହେଇଛି। ଯଦି ହୁଏ ଅଳ୍ପ ସମୟ ପାଇଁ ହେବ, 2-3 ଘଣ୍ଟା ପାଇଁ ହେବ, ତାରି ଭିତରେ ଯେତିକି ଦର୍ଶନ ହେଲା। କାହିଁକିନା ମହାପ୍ରଭୁଙ୍କର ରଥ ଏଠୁ ଯିବ, ରଥ କଳାରୁ ବହୁତ ଗୁଡ଼ିଏ ନୀତିକାନ୍ତି ଅଛି, ତେଣୁକରି ତାକୁ ଦେଖିକିରି ବ୍ୟବସ୍ଥା କରାଯିବ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ବିନାୟକ ଦାସ ମହାପାତ୍ର ଥିଲେ ଏବଂ ତାର ଭିତରେ ଯେ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ, କାହିଁକିନା ଯେହେତୁ ନେତ୍ରୋତ୍ସବ, ନବଯୌବନ ଦର୍ଶନ ରହିଛି ଏବଂ ବିଶେଷ ଭାବେ ଅନେକ ନୀତିକାନ୍ତି ଥାଏ ଏବଂ ଶ୍ରୀମନ୍ଦିର ଭିତରେ ଅନେକ ନୀତିକାନ୍ତି ରହେ। ତା ପରଦିନ ଯେହେତୁ ଗୁଣ୍ଡିଚା ରହିଛି, ସେ ସବୁକୁ ଦୃଷ୍ଟି ରଖି ପ୍ରଶାସନିକ ବ୍ୟବସ୍ଥା ଯାହା ଗ୍ରହଣ କରାଯିବ ତାକୁ ସମସ୍ତେ ଆପଣେଇବେ। ଏଥିସହିତ ଯେଉଁ କମ୍ ସମୟ ଭିତରେ ଦର୍ଶନର ଅବଧି ରହିଛି, ସେହି ସମୟ ଭିତରେ କିଭଳି ଭାବରେ ସମସ୍ତେ ଦର୍ଶନ କରନ୍ତୁ, ଏ ପ୍ରକାର ମଧ୍ୟ ରହିଛି। କାହିଁକିନା ଯେହେତୁ 8 ବର୍ଷ ପରେ ଗୋଟେ କ୍ଷୟ ଯାଉଛି, ତିଥି କ୍ଷୟ ଯାଉଛି, ସେଇ ଦୃଷ୍ଟିରୁ ହିଁ କିଭଳି ଭାବରେ ସମସ୍ତ ନୀତିକାନ୍ତି ସହ ସାମଞ୍ଜସ୍ୟ ରକ୍ଷା କରିକି ଯେ ଭକ୍ତଟିଏ ଦର୍ଶନ କରିବ, ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି।